Hello everyone, welcome back to my channel Live Camera and Food. ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ତ ପତିଦେବଙ୍କର ଖାଇବାର ଫରମାଇଶ ଥିବ ହିଁ ଥିବ। ତ ଆଜି ଅଛି ବିରିବଡ଼ା ଆଉ ଘୁଗୁନି। ମାନେ ବିରିବଡ଼ା ଘୁଗୁନି ଗଲା କାଲିରୁ ଇଚ୍ଛା ହେଉଛି। ଗଲା କାଲି ତ ସଡନଲି କହିଲେ ତ ମୁଁ କରିପାରିବିନି ନା। ବିରିବଡ଼ା ତ ମିଳିଯିବ, କିନ୍ତୁ ଘୁଗୁନି ତ ମିଳିବନି, ଘରେ ହିଁ ବନେଇବା ପାଇଁ ପଡ଼ିବ। ତ ସେଇଥିପାଇଁ ଆଜି ମାନେ ବ୍ରେକଫାଷ୍ଟ ସେଡ୍ୟୁଲ୍ ହେଇଯାଇଛି ଆମର କାଲିରୁ ଯେ ଆଜି ଆମର ତିଆରି ହେବ। ତ ଚାଲନ୍ତୁ ବନେଇବା, ଆଉ କ'ଣ କରିବା।
ଚକୁଳି।
ହଁ, ଚକୁଳି ବି ବନେଇବାର ଅଛି। କେତେ ଫରମାଇଶ, ସବୁ ପୁରା କରିବା ପାଇଁ ପଡୁଛି, କ'ଣ କରିବା। ତ ଘୁଗୁନି ପାଇଁ ମୁଁ ଅଲରେଡ଼ି କାଲି ରାତିରୁ ମଟର ଭିଜେଇ ଦେଇଥିଲି। ତାକୁ ମୁଁ ପ୍ରେସର ବି ଦେଇ ଦେଇଛି, ମାନେ ସିଟି ଲଗେଇ ଦେଇଛି ସେଥିରେ। ଆଳୁ ବି ଅଲରେଡ଼ି ମୁଁ ସିଝେଇକିନା ରଖିଦେଇଥିଲି। ଆଉ ବିରି ବଡ଼ା ପାଇଁ ବିରି ବି ବତୁରେଇଥିଲି, ତାକୁ ବି ବ୍ଲେଣ୍ଡ କରିନେଇଛି। ମସଲା ବି ରେଡ଼ି କରିନେଇଛି। ତ ଫଟାଫଟ ଯିବା ଆମେ ଘୁଗୁନି ପାଖକୁ, ମାନେ ବନେଇବା ପାଇଁ ତାକୁ। ତ ଘୁଗୁନି ଆମର ଏବେ ଫୁଟିବା ପାଇଁ ଛାଡ଼ି ଦେଇଛେ। ତ ଏବେ ଆମେ ବରା ପାଇଁ ସବୁ ରେଡ଼ି କରିନେବା ଜିନିଷ। ପିଆଜ, ଭୃସଙ୍ଗ ପତ୍ର, ରାଗ ରାଗ ଲଙ୍କା, ଅଳ୍ପ ଜିରା, ସ୍ୱାଦ ଅନୁସାରେ ଲୁଣ। ତ ଆମର ଏବେ ଘୁଗୁନି ଏବେ ଫୁଟିଗଲା, ମାନେ ପାଣି ତାର ଫୁଟିଗଲାଣି। ଏବେ ଲାଷ୍ଟ ଷ୍ଟେପ୍ ଗରମ ମସଲା ପକାଇବା। ଆକ୍ଚୁଆଲି ଫ୍ଲେମ୍କୁ ଅଫ୍ କରିକିନା ହିଁ ଗରମ ମସଲା ପକାଇବା କଥା। ତ ଫ୍ଲେମ୍କୁ ଆମେ ଏବେ ଅଫ୍ କରିଦେବା, ଗରମ ମସଲା ଆଡ଼୍ କରିଦେବା। ଧନିଆ, ମୋତେ ତ ଲାଗେ ଧନିଆ ବିନା ମୋର କିଚେନରେ ଏଣ୍ଟ୍ରି ବନ୍ଦ ବୋଧେ।
So finally red red gravy ଉପରେ ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର। ୱାଓ, ଆଜି ଜମିବ।
ତ ଏବେ ଆମେ ବନେଇବା ବରା। ତା ପାଇଁ ମୁଁ ତେଲ ଅଲରେଡ଼ି ଗରମ କରିସାରିଲିଣି, ତ ବରା ପକେଇବା। ଏଇଟା ଗୋଟେ ସାଇଡ଼୍ ହେଇ ଆସିଲାଣି, ତାକୁ ଓଲଟେଇ ଦେବା।
ବରା ଏକଦମ ହେଇ ଆସିଲାଣି।
ହେଇ ଆସିଲାଣି ନା, ପୁରା କମ୍ପ୍ଲିଟ୍, ପୁରା ଗୋଲ୍ଡେନ୍ କଲର୍ ଦେଖିପାରୁଥିବେ।
ମସ୍ତ।
ତ ଆମର ସେକେଣ୍ଡ ବ୍ୟାଚ୍ ବାଲା ବରା ବି ପଡ଼ିଗଲାଣି, ଏଇଠି ପିଠା ହେଉଛି। ବାସ୍, ଆଉ କିଛି ଟାଇମ୍ରେ ହିଁ ଆମେ ବ୍ରେକଫାଷ୍ଟ ଖାଇବା ବୋଲି ଭାବୁଛୁ।
ସୋ ଫାଇନାଲି ଆମର ବରା ରେଡ଼ି ଆଉ ଘୁଗୁନି ତା ସାଙ୍ଗେ। ମେନ୍ ଜିନିଷ ହେଉଛି ଘୁଗୁନି। କ'ଣ ହୁଏ ନା, ଯେତେବେଳେ ମଣିଷ ଓଡ଼ିଶା ଭିତରେ ଥାଏ ତ ତାକୁ ଏତେ କିଛି ଜଣା ପଡ଼େନି, ହଁ ବରା ଘୁଗୁନି ଠିକ୍ ଅଛି। ଯେତେବେଳେ ଘର ବାହାରକୁ ଆସେ, ଓଡ଼ିଶା ବାହାରକୁ ଆସେ ସ୍ପେସିଫିକାଲି, ତ ସେତେବେଳେ ଜଣା ପଡ଼େ ଯେ ବରା ଘୁଗୁନିଟା ଓଡ଼ିଶାରେ ଯେମିତିଆ ମିଳେ ଆଉ କେଉଁଠି ମିଳେନି। ଆଉ ଘୁଗୁନି ତ ସେମିତି ମିଳେ ବି ନାହିଁ। ସାଉଥରେ ଆସିବେ ତ ଖାଲି ଚଟନି, ଘୁଗୁନି ତ ଚାନ୍ସ ହିଁ ନାହିଁ। ତ ସେଇ ବରା ଘୁଗୁନିଟାକୁ ମୁଁ ବହୁତ ମିସ୍ କରେ ବହୁତ ଟାଇମ୍। ଆଉ ଫାଇନାଲି ଆଜି ବହୁତ ଦିନ ପରେ ମୁଁ ବରା ଘୁଗୁନି ଖାଉଛି। ସୋ ହୋପଫୁଲି ମାନେ ଜିନିଷଟା ତ ବହୁତ ଭଲ ଦେଖାଯାଉଛି ଆଉ ମୋତେ ଲାଗୁଛି ଯେ ବହୁତ ଭଲ ଟେଷ୍ଟ ବି ହେଇଥିବ। ସୋ ଆଗକୁ ବଢ଼ିବା ତାହେଲେ ବାସ୍। ପୁରା କ୍ରିସ୍ପି କ୍ରିସ୍ପି ବଡ଼ା ଆଉ ଘୁଗୁନି ଟେଷ୍ଟ ବି ବହୁତ ଭଲ ହେଇଛି। ବାସ୍, thank you madam.
My pleasure, completely my pleasure.
ଦେଖ, ଇଏ ହେଉଛି ଘୁଗୁନି ସାଙ୍ଗେ ମୁଢ଼ି। ଯେତେ ହେଲେ ବାରିପଦିଆ ଲୋକ ନା, ମୟୂରଭଞ୍ଜିଆ ଲୋକ।
ତୁମେ ଥିଲା ବଡ଼ାରେ ଖୁସି ଆଉ ମୁଢ଼ିରେ ଖୁସି।
ଆଚ୍ଛା, ତୁମେ you can't take out the Baripadia out of this person. ସେଇ ମୁଢ଼ି ବି ଆସିଛି ବାରିପଦାରୁ ହିଁ। ଆମେ ଯେତେବେଳେ ଓଡ଼ିଶାରୁ ଆସିଥିଲୁ, କାରରେ ହିଁ ଡ୍ରାଇଭ୍ କରିକି ଆସିଥିଲୁ, ତ ସେଇଥିରେ ହିଁ ଗୋଟେ ବସ୍ତା ମୁଢ଼ି ଆସିଥିଲା ଆମର। ଆଉ ବାସ୍, ଏ ତ ଚାଲିଲା, ମୁଢ଼ି ଗୋଳା ହେଲା ଘୁଗୁନି ସାଙ୍ଗେ, ଆଉ ଏବେ ଖିଆ ହବ।
ଖିଆ ହବ।
ୱାଓ।
ତୁମେ ଖାଇବ?
ନା, ତୁମେ ଖାଅ, ମୋ ପେଟ ଫୁଲ ହେଇଯାଇଛି ବରା ଖାଇକି।
କି କ୍ରିଷିର ଏବେ ପାଠ ପଢ଼ିବା ଚାଲିଛି। ଆପଣମାନେ ଭାବୁଥିବେ କି ଲାଷ୍ଟ ଭିଡ଼ିଓରେ ତ ସେ ମୁଣ୍ଡନ ହେଇଥିଲା, ଏଇ ଭିଡ଼ିଓରେ ତାର ପୁଣି ଏତେ ବଡ଼ ବଡ଼ ଚୁଟି କେମିତିଆ ହେଲା? ଆକ୍ଚୁଆଲି ସେ ଭିଡ଼ିଓ ଆଉ ଏ ଭିଡ଼ିଓ ଭିତରେ ଏବେ 2 ମାସର ଗ୍ୟାପ୍ ହେଇଗଲାଣି। ୟା ଭିତରେ ଆମେ ଓଡ଼ିଶା ବି ଯାଇଥିଲୁ, ମୋ ନଣନ୍ଦଙ୍କ ମ୍ୟାରେଜ୍ ଥିଲା। ତାପରେ ବି ଆମେ ବହୁତ କିଛି ଭିଡ଼ିଓ ସୁଟ୍ କରିଛୁ, କିନ୍ତୁ ତାକୁ ଏଡ଼ିଟ୍ କରିବା ପାଇଁ ଆମକୁ ଟାଇମ୍ ମିଳିନି। ତ ଆମେ ତ ସେଥିପାଇଁ ଏଇ ଭିଡ଼ିଓକୁ ଆଗ ଆମେ ପୋଷ୍ଟ କରୁଛୁ। ତ ସେ ଭିଡ଼ିଓ ବି ଧୀରେ ଧୀରେ ଆମେ ପୋଷ୍ଟ କରିଦେବୁ। ତ ଆମର ଏବେ ବ୍ରେକଫାଷ୍ଟ ବି ସରି, ମାନେ ବ୍ରେକଫାଷ୍ଟ ସରିଗଲାଣି, କ୍ରିଷି ବି ଶୋଇଗଲାଣି, ତାକୁ ଶୋଇକିନା ଆସିଲୁ। ଏବେ ରେଡ଼ି କରିବା ଆମେ ଲଞ୍ଚ, ଠିକ୍ ଅଛି? ତ ଆମକୁ ଦେଖିକିନା ହିଁ ଲାଗୁଥିବ କି କେତେ ଡଲ୍ ଡଲ୍ ଦେଖାଯାଉଛନ୍ତି ଏମାନେ। ଆକ୍ଚୁଆଲି କ'ଣ ହେଲା ନା, କାଲି ରାତି 2ଟା ହେଇଗଲା ଆମ ଶୋଉ ଶୋଉ। ପୁଣି କ୍ରିଷିର ତାକୁ ଥଣ୍ଡା ହେଇଯାଇଛି, ତାର ନାକ ବନ୍ଦ ହେଲା, ତ ସେ ରାତିରେ ଆମକୁ ଠିକ୍ସେ ଶୋଇବା ପାଇଁ ଦେଇନି। ତ ସେଥିପାଇଁ ଆମେ ପୁରା ନିଦ, ଜୋର ନିଦ, କେତେ ଜଲ୍ଦି ରୋଷେଇ ସରିବ ଆଉ ଆମେ ଖାଇକିନା ପୁରା ଘୁଙ୍ଗୁଡ଼ି ମାରିବା। ତ ସେଥିପାଇଁ ଆଜି ମୁଁ ବହୁତ ଇଜି ୱେରେ ମାଛ ତରକାରୀ ବନେଇବି, ବିନା ପିଆଜ, ରସୁଣ, ଅଦା କିଛି ବି ଦରକାର ନାହିଁ। ବହୁତ ଇଜି ୱେରେ ବନେଇବି, ଠିକ୍ ଅଛି? ତ ଚାଲନ୍ତୁ ରେଡ଼ି ବନେଇବା ଆମେ ମାଛ ତରକାରୀ ଆଜି, ହେଲା। ତ ମୁଁ ଭଲସେ ମାଛକୁ ଧୋଇ ନେଇଛି, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଦେଇଛି। ତ ତାକୁ ଭଲସେ ମିଶାଇ ଦେବା। ତ ଏବେ ଆମେ ତେଲ ବି କଡ଼େଇରେ ତେଲ ବି ଦେଇ ଦେଇଥିଲେ, ତେଲ ଗରମ ହେଇଗଲାଣି, ଫ୍ରାଏ କରିଦେବା ଆଗ ମାଛ।
ଫ୍ରାଏ କରିସାରିଲୁଣି। ଏବେ ସେଇ ମାଛ ଝୋଳ ପାଇଁ ଆମକୁ ଦରକାର ସାରୁ। ମୁଁ ସାରୁକୁ ଏମିତି କାଟି ନେଇଛି ଫାଳ କରିକିନା। ଆକୁ କାଟି ସାରିକିନା ଉଷୁମ ପାଣିରେ ଟିକେ ଦେଇ ଦେଇଥିଲି। ଦେଇଦେଲେ ତାର ନାଳୁଆ ଅଂଶଟା ପଳାଏ। ତ ମୁଁ କାଟି ନେଇଛି। ଏବେ ସେଇ ସେମ୍ କଡ଼େଇରେ ଯେଉଁଥିରେ ଆମେ ଫ୍ରାଏ କରିଥିଲେ, ସେଥିରେ ମୁଁ କିଛି ତେଲ ନେଇ ନେଇଛି। ସେଥିରେ କିଛି ଜିରା ଦେବା। ତାପରେ ଏଇ ସାରୁକୁ ସେଥିରେ ଦେଇଦେବା। ଏଥିରେ ଏବେ ଟିକେ ହଳଦୀ ଦେବା। ଲୁଣ ଅଳ୍ପ ଦେବା। ତାପରେ ଏବେ ତାକୁ ଲୋ ଫ୍ଲେମ୍ରେ ସନ୍ତୁଳିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏବେ ଗୋଟେ ମିନିଟ୍ ହେଇଗଲାଣି। ତ ଏଇଥିରେ ଆମେ ଟିକେ ଏବେ ପାଣି ଆଡ଼୍ କରିବା। ତ ଏବେ ଆମେ ସାରୁକୁ ପୁରା ସିଝେଇବା ପାଇଁ, ଭଲସେ ସିଝେଇବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ସାରୁ ଏବେ ପୁରା ଭଲସେ ସିଝିଗଲା, ଦେଖନ୍ତୁ। ତ ଏଥିରେ ଆମେ ଏବେ କଞ୍ଚା ଲଙ୍କା ଦେବା। ଏମିତି ଟିକେ ଛାଡ଼ିଦେବା ଖାଲିରେ। ଆଉ ବାସ୍ ୟା ପାଇଁ ଯେଉଁ ମସଲା ଆମେ ଦେବା ଏଥିରେ, ସେଇ ମସଲାକୁ ଏବେ ଆମେ ବ୍ଲେଣ୍ଡ କରିନେବା। ତ ମୁଁ ମସଲାରେ ଏଇଠି ନେଇଛି ଜିରା, ଧଣିଆ ଆଉ ଗୋଲମରିଚ। ଧଣିଆ 2 ଚାମଚ ନେଇଛି, ଜିରା 1 ଚାମଚ ଆଉ ଧଣିଆ ଚାରି, ସରି, ମାନେ ଗୋଲମରିଚ ଚାରି ପାଞ୍ଚଟା ନେଇଛି। ତ ଆକୁ ଆମେ ଏବେ ବ୍ଲେଣ୍ଡ କରିଦେବା। ଭଲସେ ବ୍ଲେଣ୍ଡ ହେଇଗଲା। ଯେହେତୁ ଆମେ ତାକୁ ଗୋଟେ ଘଣ୍ଟା ପାଖାପାଖି ମୁଁ ତାକୁ ବତୁରେଇକିନା ରଖିଥିଲି, ତ ବ୍ଲେଣ୍ଡ ହେବାରେ କିଛି ପ୍ରୋବ୍ଲେମ୍ ହେଲାନି। କେତେ ସ୍ମୁଥଲି ପେଷ୍ଟ ହେଇଛି। ତ ଏବେ ତାକୁ ଦେଇଦେବା ଏଠି। ତ ଆକୁ ବାସ୍ ଏବେ ଆମେ 30 ସେକେଣ୍ଡ ହିଁ ତାକୁ ଫ୍ରାଏ କରିବା, ବେଶୀ ଟାଇମ୍ ତାକୁ ଦେବାନି। ହେଇଗଲା ମୋର, ଏବେ 30 ସେକେଣ୍ଡ ହେଇଗଲାଣି। ଏବେ ପାଣି ଆଡ଼୍ କରିଦେବା। ତ ଆମେ ଏବେ ପାଣି ଦେଇ ଦେଇଛୁ। ଏଥିରେ ଏବେ ଅଳ୍ପ ଲୁଣ ଦେବା, ଯେହେତୁ ଆମେ ଫାଷ୍ଟ ଦେଇଥିଲେ ଲୁଣ, ତ ଅଳ୍ପ ଲୁଣ ଦେବା। ତ ଏବେ ତାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା ପାଣିକୁ। ତ ଆମର ପାଣି ଏବେ ତ ଭଲସେ ଫୁଟିଗଲାଣି। ଏବେ ଏଥିରେ ମାଛ ଦେଇଦେବା। ତ ମାଛ ଦେଇଦେଲେ ଆଉ 5 ମିନିଟ୍ ଆକୁ ଏମିତିଆ ଫୁଟିବା ପାଇଁ ଛାଡ଼ିଦେବା। ତ ଭଲସେ ଫୁଟିଗଲାଣି, 5 ମିନିଟ୍ ବି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବ ଆଉ ଆମର ମାଛ ତରକାରୀ ପୁରା ରେଡ଼ି।
ଆଉ କିଛି ପଡ଼ିବନି ନା? ଖାଲି ଏତିକି ଟିକେ ପିଆଜ ରସୁଣ କିଛି ନାହିଁ, ଅଦା କିଛି ନାହିଁ?
କିଛି ନାହିଁ।
ଆରେ ବାह!
ବିନା ପିଆଜ ରସୁଣ ଅଦାରେ।
ଯେ କ'ଣ ହେଲା, ସେଇ ତ ଆଇଁଷ, ବିନା ପିଆଜ ରସୁଣ ହେଲେ କ'ଣ ହବ?
ଆରେ, ସ୍ପାଇସେସ୍ ତ କମିଲା ନା।
ଆଚ୍ଛା।
ଖାଇବା।
ହଉ, ଖାଇବା। ଆଉ ଏବେ ତ ବରା ଖାଇଥିଲେ, ପେଟଟା ପୁରା ଟାଇଟ୍ ତ।
ଟାଇଟ୍। ହଉ।
ହଉ।
ଚାଲ।
ତୁ ଖାଉଛୁ?
ବାବା, ତୁ ଖାଉଛୁ? ତୁ କ'ଣ ଖାଉଛୁ ବାବା? ନାଇଁ।
ନା, ଟିକେ ଟିକେ ଟିକେ, ନା, ଜମା ନା ନା, ଖାଇବା କଥା କହିବନି। ଆଉ ଯାହା ଯାହା ଦୁଷ୍ଟାମି କରିବ, ହଁ, ଯାହା ଦୁଷ୍ଟାମି କରିବା କଥା କହିବ, ଖାଇବା କଥା କହିବନି।
ଏ ବାବା, ଏଇଗୁଡ଼ା କ'ଣ ଖାଇବା ସାଙ୍ଗରେ?
ଏଇଗୁଡ଼ା ତ ଖେଳନା।
ଆଚ୍ଛା, ସେ କ'ଣ ଖାଉଛି ଆଜି?
ତାର ତ ଏଜ୍ ୟୁଜୁଆଲ ଖିଚୁଡ଼ି, ଆଉ ଖିଚୁଡ଼ି ସହିତ ଯାହା ବି, ଆଜି ତ ମାଛ ହେଇଛି, ତ ସେଥିପାଇଁ ମାଛ।
ଆଚ୍ଛା ବାବା।
ବାବା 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 ବାବା, ଏ ଖାଇସାରିକିନା ଆମେ ବୁଲୁଯିବା, ଆମେ ବୁଲୁଯିବା, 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 ବୁଲୁଯିବା। ଆ ଆ, ଗୁଡ୍ ବୟ, ବୁଲୁଯିବା। Fish. Yummy, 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 yummy. Yummy, yummy fish. ନା, ସେ ଦେଖୁଛି କ'ଣଟା ଖାଇବି ମୁଁ। Yummy, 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 yummy.
ତ ଫାର୍ଷ୍ଟ ମାଛଟା ଟିକେ ଚେକ୍ କରିବା। ଗୋଟେ ଡିଫରେଣ୍ଟ ଟେଷ୍ଟ ଆକ୍ଚୁଆଲି। ତାହେଲେ ଆଗକୁ ବଢ଼ିବା, ଭୋକ ଲାଗିଲାଣି, ଆଉ ରହିହେବନି। ଭିଡ଼ିଓ ଫିଡ଼ିଓ ପରେ, ଆଗେ ଖାଇବା।
ତ ଗାଇଜ୍, ଇଏ ଥିଲା ଆଜିର ଆମର ବ୍ଲଗ୍। ହୋପଫୁଲି ଇଏ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ହେଉଛି ମଦର୍ସ ଡେ, ତ ସେଥିପାଇଁ happy Mother's Day to all the mothers। କାରଣ ଛୁଆମାନଙ୍କ ଲାଇଫ୍ରେ ମାଆର ଭୂମିକା ବହୁତ ବେଶୀ ଥାଏ। ସେଇଟା ମୁଁ ମା ହେଲା ପରେ ମୁଁ ବେଶୀ ଫିଲ୍ କରୁଛି, ମୋତେ ଲାଗୁଛି। ତ ସେଥିପାଇଁ ସବୁ ମାଆମାନଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ଆଉ ଏତିକି କ'ଣ କହିବି, ଏତିକି ଆମେ ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ କି ଆମେ ଲାଇଫ୍ରେ ବହୁତ ଆଗକୁ ବଢ଼ୁ। ତ ଠିକ୍ ଅଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପୁଣି ଚାଲନ୍ତୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.